Jagannath, welcome back to my channel. ଯେମିତି ଆପଣ ଜାଣିଛନ୍ତି, ଏବେ ତ ଶୀତ ଦିନ ଚାଲିଛି ଆଉ ଶୀତ ଦିନ ମାନେ ପିକନିକ୍ର ସିଜନ୍, ଆଉ ସମସ୍ତେ ପିକନିକ୍ ଯାଉଛନ୍ତି କେଉଁଠି ନା କେଉଁଠି, କିଏ ୱାଟରଫଲ୍, କିଏ କେଉଁଠି। ବହୁତ ବଢ଼ିଆ ବଢ଼ିଆ ପିକନିକ୍ ପ୍ଲେସ୍ ଅଛି। ତ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ଗୋଟେ ହିଡେନ୍ ପିକନିକ୍ ପ୍ଲେସ୍କୁ, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ NH ସାଇଡ଼୍ରେ ଅଛି ଆଉ ମାନେ ହିଡେନ୍ ମାନେ ଏତେ ବଢ଼ିଆ ଜାଗା। ଚାଲନ୍ତୁ ମୋ ସହିତ।
ଏଇଟା ହେଉଛି ଦଶପଲ୍ଲା। ଆମେ ଏଇନା ଦଶପଲ୍ଲା ଆସିକି ପହଞ୍ଚିଗଲେ।
मुझे स्नैक चाहिए।
ସ୍ନାକ୍ସ ଦରକାର ତାକୁ। ଛୋଟ ମାର୍କେଟଟା ଏଇଟା, ହାଟ ହୁଏ ଏଠି ଦଶପଲ୍ଲା, ସଣ୍ଡେ ସଣ୍ଡେ ହାଟ। ମାନେ ଏବେ ସେ ହାଟର ଆଉ ମଜା ନାହିଁ ନାଇଁ। ମାନେ ଏଇ ସଣ୍ଡେ ହେଲା ମାନେ ସବୁ ଗହଳି ପୁରା ହେଇଯାଇଥିବ। ଆଗରୁ ମାନେ ଗାଁ ଗାଁରୁ ସବୁ ବିକ୍ରି କରିବାକୁ ଆସିଥିବେ ସବୁ।
ଆଭେଲେବୁଲ ହେଇଗଲାଣି ଆଉ।
ହଁ, ଆଗରୁ ଦୋକାନ ବଜାର ନଥିଲା, ସେଥିପାଇଁ ଲୋକ ଆସୁଥିଲେ।
ଆଗ ଲୋକ ଆସିଲେ, ବିଜନେସ୍ କରୁଥିଲେ।
ହଁ, ବିଜନେସ୍ କରୁଥିଲେ ସବୁ। ଯଦି ଯାତ୍ରା ହୁଏ, ସେଇଭଳିଆ ସବୁ ଜାଗା ପଡେ।
ଜିନିଷ ଆଣୁଥିଲେ, ବିକୁଥିଲେ, ଜିନିଷ ନେଇକି ଯାଉଥିଲେ। ଆଜିକାଲି ତ ସବୁ ଘରେ ଘରେ ଜିନିଷ ଆଭେଲେବୁଲ।
ଅନଲାଇନ୍ ପୁଣି ହେଇଗଲା।
ଅନଲାଇନ୍ ଲୋକ ଗ୍ରୋସରୀ ଫୋସରୀ କେହି କିଣୁନାହାନ୍ତି କିଣୁନାହାନ୍ତି।
ତ ଏବେ ଆମେ ବୌଦ୍ଧ ବର୍ଡ଼ର ଏଣ୍ଟ୍ରି କରିଗଲେ। ତ ବୌଦ୍ଧ ବର୍ଡ଼ର ଏଣ୍ଟ୍ରି କରିବା ପରେ ସେଇଟା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆସୁଛି। ତ ଚାଲନ୍ତୁ ଦେଖନ୍ତୁ, ଏବେ ଏଇ ଯେଉଁ ଜାଗାଟା ବହୁତ ହି ବଢ଼ିଆ ଲାଗେ, କାରଣ ଦୁଇ ସାଇଡ଼୍ରେ ଜଙ୍ଗଲ ଥାଏ ବା ଛାଇ ଥାଏ। ଆଉ ଏଇ ଜଙ୍ଗଲ ସାଇଡ଼୍ରେ ଗଲେ ନା ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସେ। ଯେଉଁ ଗଛ ପତ୍ର ଜଙ୍ଗଲର ଗୋଟେ ବାସ୍ନା ନା, ତା ସ୍ମେଲ୍ ପୁରା ଗୋଟେ ଅଲଗା ପ୍ରକାର, ପୁରା ମାନେ ପଲ୍ୟୁସନ୍ ଲେସ୍ ପୁରା, ମାନେ ପଲ୍ୟୁସନ୍ ନାହିଁ କହିଲେ ଚଳେ। ଏଇଠି ଏତେ ବଢ଼ିଆ ଲାଗିବ। ତ ମାନେ ବ୍ରିଥ୍ କଲାବେଳେ ହିଁ ଜାଣିଦେବେ ଯେ ଏତେ ଫ୍ରେଶ୍ ଏୟାର ବୋଲି। ତ ମୋତେ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗେ। ଦି ସାଇଡ଼୍ ପୁରା ଜଙ୍ଗଲ ଅଛି, ବହୁତ ହି ବଢ଼ିଆ ଜାଗା।
ତ ଆମେ ଏଇନା ଆସିଗଲେ ମାଧପୁର। ଏଇଟା ସେପଟେ ଗଲେ ବୌଦ୍ଧ, ଏଇପଟେ ହୋଇଗଲା ଲେଫ୍ଟ ସାଇଡ୍ ହେଇଗଲା ଫୁଲବାଣୀ।
ତ ଏପଟ ସାଇଡ଼୍ରେ ଗଲେ ଫୁଲବାଣୀ, କିନ୍ତୁ ଯେଉଁ ଏଇସବୁ ଜାଗା ଗୁଡ଼ା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆସୁଛି। କିନ୍ତୁ ଏପଟ ରାସ୍ତାଟା ହେଉଛି ଫୁଲବାଣୀ, କିନ୍ତୁ ଏଇସବୁ ଜାଗା ହିଁ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଆଉ ଆମ ୱାଟରଫଲ୍ ଯିବା, ଜଷ୍ଟ ଏହାର ଆଗକୁ, ଜଷ୍ଟ ଅଳ୍ପ ଦୂରରେ ଏ ୱାଟରଫଲ୍ଟା ଅଛି। ତ ପହଞ୍ଚିଗଲେ ଆମେ ଡେଷ୍ଟିନେସନକୁ। ଆଉ ଏଇଟା ହେଉଛି NH, ଆଉ ତଳେ ହେଉଛି ତାର ୱାଟରଫଲ୍ ଅଛି। ଏଇଟା ହେଉଛି କୁମ୍ଭୀଧର ୱାଟରଫଲ୍, ଆଉ କିଛି ଲିଭି ଯାଇଛି। ଆଉ ଦେଖନ୍ତୁ, ମାନେ ଏତେ ମାନେ ଜଣା ହିଁ ପଡ଼େନି, ଏତେ ଛୋଟ ରାସ୍ତାଟା ନା, ତ ଜଣା ପଡ଼େନି। ବହୁତ ବେଳେବେଳେ ଥାଏ ବାଇକ୍ ଗାଡ଼ି, କିନ୍ତୁ ଆମେ ଜାଣିପାରୁନୁ ଯେ କ'ଣ ପାଇଁ ଛିଡ଼ା ହେଇଛି। କିନ୍ତୁ ତଳେ ଦେଖନ୍ତୁ, ଏମିତି ରାସ୍ତା ଅଛି। ଏବେ ଏଇଟା ଆଗରୁ ଥିଲା, ଏବେ ସବୁ ଭାଙ୍ଗିଗଲାଣି ରାସ୍ତା ସବୁ। ସିଡ଼ି କରାହେଇଥିଲା ଅଧା ବାଟ ଯାଏଁ, ତାପରଠୁ ଆଉ ସିଡ଼ି ବି ନାହିଁ ତାର।
ବଢିଆ ଭୋଜି କରିବାକୁ ବଢିଆ ହେଇଛି ନାଇଁ, ମସ୍ତ ଜାଗା। ହଁ।
ଜାଗା ଜଲ୍ଦି ଆସିବ, ଜାଗା ଲିମିଟେଡ୍ ଜାଗା ନା।
ଏଇଠିକି ଆସିବ ତାହେଲେ ଭୋଜି କରିବାକୁ ହେଲା।
ପାଣି, ଏଇ ପାଣି।
ପାଣି, ଏଇ ପାଣି ରୋଷେଇ କରିଦେବା।
ଜିନିଷ ବୁଣିକି ତଳକୁ ଗଲାବେଳେ ଫେଣ ବାହାରିଯିବ।
ଆମେ ଲୋକ ନେଇକି ଆସିଥିବା, ଟୋକା ନେଇକି ଆସିଥିବା ଚନ୍ଦୁ। ୱାଓ, ପୁରା ଜଙ୍ଗଲରେ ପୁରା।
ପବ୍ଲିକ ରହିବା କଥା।
ହଁ। କେତେ ଭୋଜି କରୁଛନ୍ତି ସମସ୍ତେ, ଭୋଜି, ପିକନିକ, ପିକନିକ।
Be careful, be careful, be careful.
ହଁ।
सब कहाँ गया? पिकनिक था, सब पिकनिक हो गया।
ମସ୍ତ।
ନେଇକି ଯିବ।
ଆଉ କିଣିଲିନି ପରା।
ଏଇଠି ଗାଧେଇବାକୁ ବି ମସ୍ତ ହେଇଛି ନାଇଁ? ହଁ, ଭଲ। ଏଇଠି ଅଳ୍ପ ୱାଟରଫଲ୍, ବେଶୀ ଇଏ ନାହିଁ।
पिकनिक कर रहे हैं बेटा।
ମସ୍ତ ରେ ମସ୍ତ, ବହୁତ ହି ବଢ଼ିଆ ଜାଗା, ବହୁତ ହି ପୁରା କ୍ଲିୟର ୱାଟର ଦେଖନ୍ତୁ। ବହୁତ ହି ବଢ଼ିଆ ଜାଗା ପୁରା। ଗାଧେଇବ ମସ୍ତ ନାଇଁ? गिर जाओगे, आ जाओ।
ପତଳା ପାଣି, ପିଲାଟା ଖେଳିବେ।
ପଚରା ଗାଧେଇ ଆସିଗଲେ ଗାଧେଇବ, କିଛି ଗାଧେଇବ, ଗାଧେଇବ ଯିବ ତାପରେ ଏଠି। ହଉ, ଗୋଟେ ଜର ହବ, କଣ ହେଲା?
ଖେଳିବା ପାଇଁ ଠିକ ଅଛି, ଏଠି ହବନି।
ଟେନସନ୍ ନାହିଁ।
ଭସେଇ ନେବ ହେରିକି ନାହିଁ।
କିଛି।
ପୁରା ପାଣି ଦେଖା ଯାଉଛି।
ପାଣି ପୁରା କ୍ଲିୟର ପାଣି। अरे, ऐसे थोड़ी ना करते बुद्धू, एंजॉय कर रहा है। ସିଏ ମୋ ପୁଅ ଆଉ ଜମା ଯିବାକୁ ହିଁ ଚାହୁଁନି, ସେଠି ପାଣି ଖେଳିବ। ଗାଧୁ କରିବ, ଗାଧେଇବ, ଚାଲ ଆସ, ଆସ ଆସ। ପାଣି ପଡ଼ିଗଲେ। ସରିଗଲା ଆମର ବୁଲା ଜାଗା, ପୁରା ବହୁତ ବଢ଼ିଆ। ନେକ୍ସଟ ଗୋଟେ କେବେ ଆସିଲେ ଏଠି ମନେଇବା ପିକନିକ୍।
रुको, यहाँ चढ़ने।
ରାସ୍ତା ଟିକେ ଖାଲି ଠିକ୍ ନାହିଁ। ଏଠି ଟିକେ ସିଡ଼ି ଟାଇପ୍ର କରିଦେଲେ। ଦେଖିକି ନିକୁ। ବଡ଼ ପଥର।
थक गए क्या? କୁମ୍ଭୀଝରା। ବାଇ। ଓହୋ।
ତ ହେଇଗଲା ଆମର ବୁଲା। ମୁଁ ଆପଣଙ୍କୁ ଦେଖେଇଦେଲି କୁମ୍ଭୀଧାର ୱାଟରଫଲ୍। ଆଉ ଏଇଟା ଯେମିତି ଦେଖିଲେ NH ଅଛି, NH side ତଳେ ପ୍ରାୟତଃ ଜଣାପଡ଼ିବନି। ତ ହାଇ ସ୍ପିଡ଼ରେ ଯଦି ପଳେଇଲେ, ତ ଟିକେ ଧୀରେ ଧୀରେ ଗଲେ ଆପଣ ଦେଖିପାରିବେ, ଗାଡ଼ି ଥିବ ସେଇଠି ଛିଡ଼ା ହେଇଥିବ। ବେଶୀ ଲୋକ ତ ଯାଆନ୍ତିନି, ବଟ୍ ଯେତିକି ବି ବହୁତ ଅଳ୍ପ ଲୋକ ଯାଉଛନ୍ତି। ଏ ଜଣା ହିଁ ପଡ଼ୁନି ସେଇଟା ଅଛି ବୋଲି, ଆକ୍ଚୁଆଲି ଜଣା ହିଁ ପଡ଼ୁନି। ଯଦି ଜାଣିପାରନ୍ତେ ତ ଲୋକ ବହୁତ ସାରା ହେଇଯାଆନ୍ତେ ବୋଧେ ଲାଗୁଛି। ତ ଆପଣ ଯଦି ପିକନିକ୍ ଆସିବାକୁ ଚାହୁଁଛନ୍ତି, ତ ଏଇ ଜାଗାକୁ ଆସିପାରିବେ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆଉ କେମିତି ଲାଗିଲା ମୋର ଆଜିର ବ୍ଲଗ୍ଟି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ thank you for watching.
चलो, क्रॉस करेंगे।